ବାର୍ଡ ଫ୍ଲୁ ହୋଇଥିବା ଖବର ସାମ୍ନାକୁ ଆସୁଛି, ଯେତେବେଳେ ଭୁବନେଶ୍ୱରରେ ବାର୍ଡ ଫ୍ଲୁ ନେଇ ଓୟୁଏଟି ପକ୍ଷରୁ ଏହି ସୂଚନା ମିଳୁଛି ଏବଂ ଓୟୁଏଟି ପରିସରରେ କୁକୁଡ଼ା ମଧ୍ୟ ମରାଯାଇଛି। କୁକୁଡ଼ାରେ ବାର୍ଡ ଫ୍ଲୁ ଥିବା ନେଇ ଓୟୁଏଟି ସୂଚନା ଦେଇଛି। ଓୟୁଏଟି ପାଥୋଲୋଜି ବିଭାଗର ମୁଖ୍ୟ ଏହି ସୂଚନା ଦେଇଛନ୍ତି। ତେବେ ଗତକାଲିଠାରୁ କୁକୁଡ଼ାଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହେଉଥିଲା। ତେବେ କୁକୁଡ଼ାଙ୍କର ନମୁନା ସଂଗ୍ରହ କରାଯାଇ ଭୋପାଳ ପଠାଯାଇଥିଲା ଏବଂ ବାର୍ଡ ଫ୍ଲୁ ଥିବା ନେଇ ସୂଚନା ଆସୁଛି। ତେବେ ନମୁନା ପଜିଟିଭ ଆସିବା ପରେ କୁକୁଡ଼ାକୁ ମରାଯାଇଛି ଓୟୁଏଟି ପରିସରରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଯେଉଁ ସୂଚନା ଆସିଛି କୁକୁଡ଼ାଟି ବାର୍ଡ ଫ୍ଲୁ ଥିବା ନେଇ ପଜିଟିଭ ଜଣାଗଲା, ଏହା ପରେ ପରେ କୁକୁଡ଼ାଙ୍କୁ ମରାଯାଇଛି ଓୟୁଏଟିରେ, କ'ଣ ରହୁଛି ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ ଲିପି, ଯଦି ଆମେ କହିବା ନିଶ୍ଚିତ ରୂପେ ଏହା ଏକ ବଡ ଖବର ଭାବେ ଆସିଛି ଓ ବୁଭା ହୋଇଛି। ବର୍ତ୍ତମାନ ଯାହା ସୂଚନା ରହିଛି କି ଓୟୁଟିର ଯିଏ ଅଛନ୍ତି ଭେଟନାରୀ ଏବଂ ପାଥୋଲୋଜି ଡିପାର୍ଟମେଣ୍ଟ ମୁଖ୍ୟ ସୁସେନ କୁମାର ପଣ୍ଡା, ସିଏ ସୂଚନା ଦେଇଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଓୟୁଟିରେ କୁକୁଡ଼ା ମରା ଅଭିଯାନ ଗତକାଲି ଠାରୁ ଆରମ୍ଭ ହୋଇଥିଲା ଏବଂ ସେଇ କୁକୁଡ଼ା ମରା ଅଭିଯାନ ନେଇ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ଭୁବନେଶ୍ୱର ଓୟୁଟିରେ ଥିବା ଯୋଉ କୁକୁଡ଼ା ପଲ୍ୟୁଟ୍ରି ଫାର୍ମ ରହିଛି, ପଲ୍ୟୁଟ୍ରି ଫାର୍ମରେ ବାର୍ଡ ଫ୍ଲୁ ବ୍ୟାପିଛି ଏବଂ ବାର୍ଡ ଫ୍ଲୁର ଯୋଉ ନମୁନା ପଠାଯାଇଥିଲା, ଭୋପାଳ ପଠାଯାଇଥିଲା, ସେଥିରେ ପଜିଟିଭ ଆସିଛି ବା ବାର୍ଡ ଫ୍ଲୁ ରହିଛି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳିସାରିଛି। ଯଦି ଆମେ ପୁରା ଘଟଣାକ୍ରମ ଦେଖିବା, ଗଲା 2 ଦିନ ହେବ ଯୋଉ ବାର୍ଡ ଫ୍ଲୁ ନେଇ ଗଲା 2 ଦିନ ହେବ ଯୋଉ ପଲ୍ୟୁଟ୍ରି ଫାର୍ମ ରହିଥିଲା ଓୟୁଟିର, ପାଖାପାଖି 10,000ରୁ ଅଧିକ କୁକୁଡ଼ା ସେଥିରେ ରହିଥିଲେ। କିଛି ଗଲା 2 ଦିନ ହେବ ଅନ୍ୟାଚୁରାଲ ବା ଅପ୍ରାକୃତିକ ଭାବରେ ସେମାନେ ମୃତ୍ୟୁବରଣ କରୁଥିଲେ। ଗୋଟେ ଭାବରେ ବଲ୍କ ଭାବରେ 300ରୁ 400 କୁକୁଡ଼ା ମରୁଥିବାର ମଧ୍ୟ ରିପୋର୍ଟ ମଧ୍ୟ ରହିଛି। ଏମିତିକି ଯଦି ଆମେ ଦେଖିବା, ଗଲା 2 ଦିନ ମଧ୍ୟରେ 3000ରୁ 4000 କୁକୁଡ଼ା ମଧ୍ୟ ମରିଥିବାର ରିପୋର୍ଟ ମଧ୍ୟ ରହିଛି କି ଏହାକୁ ନେଇ ଗୋଟେ ପ୍ରକାର ରାଜ୍ୟ
ନିହାତି ରୂପେ ଦେବାଶିଷ, ଗତକାଲିଠାରୁ ଯେତେବେଳେ ଅସ୍ୱାଭାବିକ ଭାବେ କୁକୁଡ଼ାଙ୍କର ମୃତ୍ୟୁ ହୋଇଥିଲା, ଏନେଇ ଯେତେବେଳେ ଭୋପାଳରୁ ରିପୋର୍ଟ ଆସିଛି, କୁକୁଡ଼ା ଯେଉଁ ପରୀକ୍ଷା କରାଯାଇଛି, ନମୁନା ପରୀକ୍ଷା କରାଯାଇଛି, ଏଥିରୁ ପଜିଟିଭ ଆସିଛି ଏବଂ ଯେଉଁ କୁକୁଡ଼ାକୁ ବାର୍ଡ ଫ୍ଲୁ ହୋଇଛି ସେ ନେଇ ଆଜି କୁକୁଡ଼ା ମରା ଅଭିଯାନ ମଧ୍ୟ ଚାଲିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦେଖନ୍ତୁ, ଯେଉଁ ଅନୟୁଜୁଆଲ ମୋର୍ଟାଲିଟି ହେଇଥିଲା, ତାପରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଖବର ଦେଲା ପରେ ସେମାନେ ସବୁ ସାମ୍ପୁଲ୍ ନେଇକରି ଟେଷ୍ଟ କରାଇଥିଲେ High Security Animal Disease Diagnostic Laboratory ଭୋପାଳରେ। ଏବଂ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ସେଟା ନୋଟିଫିକେସନ୍ ହେଇଯାଇଛି, ଏଇଟା ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ଼ ଫ୍ଲୁ। ଏବଂ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେମାନେ ମଧ୍ୟ ଜଣାଇ ଦେଇଛନ୍ତି ଜଷ୍ଟ କିଛି ସମୟ ପୂର୍ବରୁ। ଏବଂ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଏବଂ ସେମାନେ ଅଥରାଇଜ୍ ପର୍ସନାଲ ମଧ୍ୟ ରଖିଛନ୍ତି। ସେମାନେ ମିଡ଼ିଆକୁ କହିବେ କ'ଣ କରାଯିବ, କ'ଣ ନାହିଁ। ଏବଂ ଆସନ୍ତାକାଲିଠାରୁ ହୁଏତ ସେମାନେ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଅଛି, ସେଇ ହିସାବରେ ତାଙ୍କର କଲିଂ ଅପରେସନ୍ ଏବଂ other avian influenza control operation ସେମାନେ କରିବେ। ଡିସ୍ପୋଜାଲ୍ ଯେମିତି ଯେଉଁ ଡିପ୍ ବରିଆଲ ମେଥଡ଼ରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେମିତି ଯାହା ଇନଷ୍ଟ୍ରକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ସନ୍ ପ୍ଲାନ୍, ଗୋଟେ ଆକ୍ସନ୍ ପ୍ଲାନ୍ ଅଛି ବାର୍ଡ଼ ଫ୍ଲୁର, ସେ ବାର୍ଡ଼ ଫ୍ଲୁ ଆକ୍ସନ୍ ପ୍ଲାନ୍ ହିସାବରେ ଡିସ୍ପୋଜାଲ୍ କରାଯାଉଛି। ସମସ୍ତ ବାୟୋସିକ୍ୟୁରିଟି ମେଜର୍ସ ନିଆଯାଇଛି ଏବଂ ଡିସ୍ପୋଜାଲ୍ ଯେମିତି କରାଯାଉଛି। ଏବଂ ବର୍ତ୍ତମାନ ଯାହା ବି କରାଯିବ, ଯେଉଁ ପ୍ରକାର ପଦକ୍ଷେପ ନିଆଯିବ, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡାଇରେକ୍ଟଲି ସେମାନେ ତାଙ୍କର ଯେଉଁ ପର୍ସନାଲ ସବୁ ଅଛନ୍ତି, ତାଙ୍କର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ସେଇ ହିସାବରେ ସେମାନେ କରିବେ ଏବଂ ତାଙ୍କର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ସରିଲାଣି।